ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ପୁରୀ ଜିଲ୍ଲାରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଆପଣ ଜାଣିଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସେ। ଡିଷ୍ଟ୍ରିକ୍ଟ ଜଜ୍ ଭାବେ ଆପଣମାନେ ଯେଉଁ ନିଯୁକ୍ତି ରହିଥାଏ, ତାର ଡିଟେଲ୍ସ ଆମେ ଜାଣିବା ପୁରୀ ବିଷୟରେ, ଯାହାକି ଏଇଟା ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟିଂ ହୋଇଗଲାଣି, ଯାହାକି ଏଇଟା ଶେଷ ତାରିଖ ରହୁଛି 31 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ PDF ଦେଖେଇବି। ତା ପୂର୍ବରୁ ଆଉ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା ଏହାର କ୍ୱାଲିଫିକେସନ୍, ଏଜ୍ ଲିମିଟେଡ଼, ସାଲାରୀ କେତେ ମିଳିବ, ଏଲିଜିବିଲିଟି କ'ଣ, ପୋଷ୍ଟ କ'ଣ ଆସିଛି, କେତୋଟି ପୋଷ୍ଟ ଆସିଛି, ସେଇ ବିଷୟରେ ଆମେ ଚାଲନ୍ତୁ ଜାଣିନେବା। ପୁରୀ ଜିଲ୍ଲା ଆସିଥିବା ନିଯୁକ୍ତି ସୁଯୋଗ ଚାଲନ୍ତୁ ଜାଣିନେବା। ଏହାର ଯେଉଁ ରହିଛି ଅର୍ଗାନାଇଜେସନ୍ ନେମ୍ ପୁରୀ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଆସିଛି, Office of the District Judge ପୁରୀରୁ ଆସିଅଛି। ସେ ତାପରେ ଦେଖିବା ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ଏଟା ଭଲ ଯେଉଁ ରହିଛି ଆପଣ ପୁରୀ ଜୁନିୟର କ୍ଲର୍କ ଟାଇପିଷ୍ଟ, ଏଠାରେ କପିଷ୍ଟ ବାହାରିଛି ପଦବୀ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ତାପରେ ରହିଛି ଅମିନ। ଏଇଭଳି ପଦବୀ ଆପଣଙ୍କ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା, ଭ୍ୟାକେନ୍ସି ଏଠାରେ 21ଟି ପଦବୀ ଆସିଅଛି, 21ଟି ପୋଷ୍ଟ ଆସିଅଛି। ସେମିତି ଏଠାରେ କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ରହିଛି ଜୁନିୟର କ୍ଲର୍କ ପାଇଁ +2 pass, junior typist +2 pass, ତା ଉପରକୁ ମଧ୍ୟ ପାସ୍ କରିଥିଲେ ହେବ। +3 ମଧ୍ୟ ଆପଣଙ୍କୁ ଏନି ଡିସିପ୍ଲିନରେ ଏ ଯେଉଁ ଆବେଦନ କରିବା ପିଲା ଏନି ଡିସିପ୍ଲିନରେ ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ମଧ୍ୟ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ +3, +2ରୁ ପାସ୍ କରିଥିଲେ ହେଇଥିବା ଦରକାର। ଅମିନ ପାଇଁ 10th, 12th, +3 graduation any ଡିସିପ୍ଲିନରେ pass କରିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଯଦି କଥା କହିବା, ଏଠାରେ ଏଜ୍ ଲିମିଟେଡ଼ ବାହାରିଛି 21ରୁ 34 ହୋଇଥିବା ଦରକାର। ଏଠାରେ ରହିଛି ସାଲାରୀ କେତେ ମିଳିବ ନା 19,000। ଜୁନିୟର କ୍ଲର୍କ ପାଇଁ ରହିଛି 19,000 63,000, ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,000 63,000, ଷ୍ଟେନୋଗ୍ରାଫର ପାଇଁ ରହିଛି ଏଠାରେ 25,000ରୁ 81,000। ଷ୍ଟେନୋଗ୍ରାଫର ଗ୍ରେଡ଼୍ ପାଇଁ ରହିଛି ଏଠାରେ 25,000ରୁ 81,000 ପର୍ଯ୍ୟନ୍ତ ସାଲାରୀ, ଯାହାକି ଅମିନ ପାଇଁ ରହିଛି 21,700। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଏଠାରେ ଏକ୍ଜାମିନେସନ୍ ଆପଣଙ୍କୁ ରହିବ, ଯାହାକି ଏକ 200 ମାର୍କର ପରୀକ୍ଷା ରହିବ। ଆପ୍ଲାଏ ମୋଡ଼ ଏଠାରେ ଅଫଲାଇନ୍ରେ ରହିବ, ଅଫଲାଇନ୍ରେ ଏଠାରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ନେବି PDF ମଧ୍ୟ। ଜବ୍ ଲୋକେସନ୍ ପୁରୀରେ ରହିବ। ଓଡ଼ିଶାର ପିଲା ସମସ୍ତେ ଏଠାରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଶେଷ ତାରିଖ ହେଉଛି ଅଗଷ୍ଟ 29 ତାରିଖ। ଚାଲନ୍ତୁ, ଏଠାରେ ଆପଣ ଲିଙ୍କ ଉପରେ କ୍ଲିକ୍ କଲା ପରେ ଅଫିସିଆଲ୍ PDF ଏଇଭଳି ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିବ, ଓପନ୍ କରିବେ। ଦେଖନ୍ତୁ, ଏଠାରେ ଓପନ୍ ହେଲା Office of the District Judge Puri, ଯାହାକି ଏଇଟା ଅଲରେଡ଼ି ଆବେଦନ ହେଲାଣି। ତ ଦେଖନ୍ତୁ, ଏଠାରେ ଯେଉଁ ଡିଟେଲ୍ସ ମୁଁ ଆପଣଙ୍କୁ ଆଲୋଚନା କଲି, ଏଠାରେ ମଧ୍ୟ ରହିଛି ଜୁନିୟର କ୍ଲର୍କ ଟାଇପିଷ୍ଟ। ତ ଆମେ କ'ଣ କ'ଣ ଏକ୍ଜାମିନେସନ୍ ରହିବ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଇଲିଜିବିଲିଟି ଆପଣ ଜାଣିଲେ, +3 ଆପଣ ପାସ୍ କରିଥିବା ଦରକାର। 18ରୁ 38 ହେଇଥିଲେ ଏଜ୍ ଲିମିଟେଡ଼ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ରହିବ ଏଠାରେ ଏକ ଇଂଲିଶରେ 100 ମାର୍କ, ଆର୍ଥମେଟିକ୍ସ 100 mark, general knowledge 100 mark, computer science test ପାଇଁ ରହିଛି 100 ମାର୍କ, ଭିଭା ଭଏସ୍ ଟେଷ୍ଟ ରହିବ 45 ମାର୍କ। ଟୋଟାଲ୍ ଏଠାରେ ତିନୋଟି ପାର୍ଟରେ ରହିବ, part 1, part 2, part 3। Part 1ରେ ରହିବ ଇଂଲିଶ, ଗଣିତ, ଜେନେରାଲ ନଲେଜ। ପାର୍ଟ 2ରେ ରହିବ କମ୍ପ୍ୟୁଟର, ତାପରେ ପାର୍ଟ 3ରେ ରହିବ ଭିଭା ଭଏସ୍ ଟେଷ୍ଟ। ଏଇଭଳି ଆପଣଙ୍କର ରହିବ ଏକ୍ଜାମିନେସନ୍। ଯଦି ବି ଇଣ୍ଟରେଷ୍ଟେଡ଼ ପିଲା ନିହାତି ଭାବେ ଆବେଦନ କରିନେବେ। ଆଗକୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ।